ରାମଙ୍କୁ ରାଜା କରେଇଦେବି ଅଯୋଧ୍ୟାରେ। କହିଲେ ସୁନ୍ଦର କଥା, କରତାଳି ଆସିଲା, ସୁପ୍ରସ୍ତାବ ହେଲା, ଉତ୍ତମ ପ୍ରସ୍ତାବ।
ସୁପ୍ରସ୍ତାବ। ଠିକ ଠିକ। ହଁ।
ଆଚ୍ଛା, ଗୋଟେ ଭଲ କାମ କଲେ ମଣିଷ ଜଣକୁ ଭଲ ପାଇବ ଶୁଣେଇବାକୁ, ଗାଁ ବାଲାଙ୍କୁ ନୁହଁ, କ୍ଲବ ପିଲାଙ୍କୁ ନୁହଁ, କି ବାପା ମାଙ୍କୁ ମଧ୍ୟ ନୁହଁ, ନିଜର ପୌରୁଷତା ତା ସ୍ତ୍ରୀ ପାଖରେ ଜଣେଇବାକୁ ଚାହିଁବ।
ଆଜ୍ଞା। ଜଣୁ ଆଉ ନାଇଁ।
ଆମେ ଯଦି ପାଲା ଗାଇ ଯାଇଥିବୁ, ସେଫ୍ଟି ପିନରେ 10 ଟଙ୍କା ସାର୍ଟରେ ଲାଗିଛି, ସେ ସାର୍ଟ ସେମିତି ଚଉତି ଝାଳ ଧରି ବେଗରେ ପୁରେଇ ଯିବୁ, ନେଇ ଘରେ ସ୍ତ୍ରୀ କି କହିବୁ ଟିକେ ସାର୍ଟ ସଫା କରିଦେଲୁ, କାଲିଠୁ ପାଲା ଅଛି।
ସ୍ତ୍ରୀ ପାଖରେ। ଆଜ୍ଞା। ହଁ। ହଁ। ହଁ।
କାହିଁକି ନିଜେ କାଢିବୁନି ନା, ସିଏ ସାର୍ଟ କାଢିଲେ ଜାଣିବ ସେଫ୍ଟି ପିନ୍ ମରା ହେଇଛି।
କାହିଁକି? ହଁ। ଓହୋ।
ଏଇଟା କଣ କି ନାହିଁ, ମତେ ପୁରସ୍କାର ମିଳିଥିଲା।
ହଁ। ଓହୋ।
ଏଇ ତକ ତାକୁ କହିବୁ ବୋଲି ଆମେ ସାର୍ଟ ଚଉତିକି ଘରକୁ ନେଇଯାଉ, ଜମା ବାହାର କରିବୁ।
ହଁ। ହଁ, ହଁ।
କାହିଁକି ନା ସ୍ତ୍ରୀ ଜାଣୁ ମୋ ସ୍ୱାମୀ ଏମିତି ପାରିବାର ଆଉ କିଛି କାମ ନାହିଁ, କେମିତି କାଟଣ ମୋ ସ୍ୱାମୀ କେମିତି କାଟଣ ବାହାରେ କେମିତି ପାଉଛନ୍ତି, ସେଇ ତକ ଜଣେଇବାକୁ ତ ଆମେ ଚାହୁଁ।
କାହିଁକି? ଆଉ ଆଜ୍ଞା। ହଁ।
ଆଉ ତେଣୁ ସେଦିନ ଦଶରଥ ମହାରାଜା ଚିନ୍ତା କଲେ, କହିଲେ ସବୁଠୁ ମୁଁ ବେଶୀ ଭଲ ପାଏ ରାଣୀମାନଙ୍କ ଭିତରେ କୈକେୟୀ, ବେଶ ଭଲ ପ୍ରସ୍ତାବଟା କୈକେୟୀକି ଜଣେଇଦେବି।
ହଁ, ଝାଳ ସାର୍ଟ ତ ବହୁତ ଭଲ ପାଏ।
ଦୌଡ଼ିଲେ, ଡାକିଦେଲେ, କହିଲେ କୈକେୟୀ ସୁସମ୍ବାଦ ଶୁଣିଲେ ଫାଟି ପଡ଼ିବ।
ହଁ। କୈକେୟୀ। ହଁ।
କଣ ନା ତମ ପୁଅ ରାମ ରାତି ପାଇଲେ ରାଜା ହବ।
ହଁ।
କୈକେୟୀଙ୍କର ପ୍ରତିକ୍ରିୟା କିଛି ନାହିଁ।
ନା।
ଆପଣ ଜଣକୁ ଖୁସିରେ ହସିଦେଲେ, ଭାଇ କୁଆଡ଼େ ଯାଇଥିଲ?
ହଁ।
ନା ଆସୁନ ଟିକେ ଚା ପିଇବା। ଆଚ୍ଛା, 5 ଟଙ୍କା 7 ଟଙ୍କା ବେଳେ ସାରିଲେ ଚା ଟିକକ ପିଇଲା ବେଳେ ସେ ଯଦି ଢୋକେ ଚା ପିଇ ଭଲ ମନ୍ଦ ଦୁଃଖ ସୁଖ ତମ ସାଙ୍ଗରେ ହସିକି ବିପଦ ନହେଲା, ଆପଣ ଭାବିବେ 7 ଟଙ୍କା ମୋର ପାଣିରେ ପଡ଼ିଗଲା।
ଆଜ୍ଞା। ହଁ। ଆଜ୍ଞା। ଆରେ କିଛି ହେଲେ କହୁନି ଆଉ।
କିରେ ଆ ପିଛା ମୁଁ ସାରିଲି କାହିଁକି?
ହଁ,
7 ଟଙ୍କା ମୋର ସାରିଲି, ମତେ ଭଲ ମନ୍ଦ ବି ପଚାରିଲାନି।
ହଁ। ସିଏ ହେଲେ କହୁନି।
ଦଶରଥ ଚିନ୍ତା କଲେ, ୟାକୁ କହୁଛି ରାମ ରାଜା ହବ, ରାମକୁ ଭଲ ପାଏ, ଇଏ କଣ କିଛି ଆନନ୍ଦ ହଉନି?
ହଁ। ବେଶ। କଣ ମୁହଁ ବୁଲେଇ ଦେଲାଣି?
କହିଲେ କୈକେୟୀ ରାମ ପରା ରାତି ପାଇଲେ ରାଜା ହବ। ନା ହଁ, ଖୁସି ତମେ ନୁହଁ? ନା କାହିଁକି ଖୁସି ହେବି?
ହଁ।
ନା ଆଶ୍ଚର୍ଯ୍ୟ, ଆପଣ ଦେଖନ୍ତୁ ଗାଁ ସ୍କୁଲରେ ପିଲା ନାଁ ଲେଖେଇ ଦେଇ ଆସିବେ, ସ୍ତ୍ରୀ କି ଯଦି କହିବେ ପୁଅ ନାଁ ଲେଖେଇ ଦେଲି ସ୍କୁଲରେ, ନା ମୋ ବୋପାଲୋ କମ କାମଟେ କରିଦେଲ, ଅଣ୍ଡା ସିଝା ଖାଇବାକୁ ଲେଖେଇଦେଲ ନା?
ଆଜ୍ଞା। କଣ ହେଲା? ଏଇ
ନା କଣ କହୁଛ? ନା ଆଠଗଡ଼ କନଭେଣ୍ଟରେ ମୋ ପିଲାକୁ ନାଁ ଲେଖେଇବି ଇଂଲିଶ ମିଡିୟମରେ। ସେ କଥା ପ୍ରଥମେ ଭାରତ ବର୍ଷରେ ଜଣେ ନାରୀ କହିଥିଲା, ସେ ହଉଛି କୈକେୟୀ।
ବାସ୍।
କହିଲା ମୋ ପୁଅକୁ ଗାଁ ସ୍କୁଲରେ ପାଠ ପଢେଇବି ନାଇଁ, ଏଇଟା ତ ତା ନ୍ୟାଯ୍ୟ।
ହଁ। ହଁ। ହଁ।
ତମେ କଣ ବିଚାର କରୁଛ? ଅଯୋଧ୍ୟାରେ ରାଜା କରେଇବ, ତମେ କରେଇଲେ ସିଏ ହବ, ତମେ କାଲି ମଲେ ବି ରାମ ରାଜା ହବ, ଏଇଟା ତା ନ୍ୟାଯ୍ୟ।
ହଁ। ଆରେ ଏଇଟା ନ୍ୟାଯ୍ୟ ଆଉ। ହଁ ହଁ।
ଅଯୋଧ୍ୟାରେ ସିଏ ରାଜା, ଜନ୍ମ ହେଲା ବେଳେ ସିଏ ଜାଣିଛି ଯେ ବଡ ପୁଅ ବାପାର ସିଏ ରାଜା ହବ।
ବେଶ। ହଁ।
ଆମେ ଯେମିତି ଝିଅ ଜନ୍ମ କରୁ, ଝିଅ ଜନ୍ମ କଲା ଦିନୁ ଆମେ ଜାଣିଛେ ଇଏ ଆମର ନୁହଁ, ପର ଘରକୁ ଯିବ, କିନ୍ତୁ ବାହାଘର ଦିନ ବାପା ମା ସିଙ୍ଗାଣି ପୋଛିକି କାନ୍ଦିବେ, କିରେ ତମେ ତ ଜନ୍ମ ହେଲା ଦିନୁ ଜାଣିଛ ସିଏ ପରର, ଆଉ କାନ୍ଦିବାର କାରଣ କିଛି ନାହିଁ।
ଆଜ୍ଞା। ନାଇଁ। ହଁ। କାନ୍ଦିବ ତ। ହଁ।
ତେଣୁ ତମେ ରାମ ଜନ୍ମ ହେଲା ଦିନୁ ଜାଣିଛ ଅଯୋଧ୍ୟାର ସେ ରାଜା, ଆଉ ତମେ କରେଇଦବ କଣଟା?
ହେଲା। ହଁ। ଆଉ କଣ କରେଇବ? କଣ ବଡ କଥା ହେଲା?
ସେ ହେଇ ସାରିଛି ନା ମାନେ ନା ଅଯୋଧ୍ୟାର ରାଜା ତାକୁ କରେଇବିନି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ରାଜା ତାକୁ ସଜେଇଦେବି।
ହଁ।
14 ବର୍ଷ ବନକୁ ପଠେଇଲା, ଏତେ ତାଡ଼ନା ଦେଲା, ଜଗତ ଭୁଲ କହୁ, କୈକେୟୀ ନା ସମାଜରେ ଆଜି ନାହିଁ, କେହି ଆମ ଝିଅ ନା କୈକେୟୀ ଦଉ?
ଆଜ୍ଞା। ବେଶ। ହଁ। ନାଇଁ। ନା।
ରାମ ଭଳିଆ ପୁଅକୁ ଯେ ଜଙ୍ଗଲକୁ ପଠେଇଲା ସେ ଝିଅ ରହିବା ଦରକାର ନାହିଁ।
ଏଟା ଭଲ ନା ନୁହଁ।
ଅବାସ୍ତବ କଥା। କୈକେୟୀ ଭଳି ଗୋଟିଏ ମା ଏ ବିଶ୍ୱରେ ମିଳିବେନି, ଯିଏ ନିଜେ ସବୁ ଯନ୍ତ୍ରଣାକୁ ମୁଣ୍ଡକୁ ଆଣି ରାମକୁ ତିଆରି କଲା, ରାମ ରାଜ୍ୟ ତିଆରି କରିଦେଲା। ତାକେଇ କହନ୍ତି ମା। ପିଲାକୁ ଭଲ ପାଇବା ଦରକାର ନାହିଁ। କୁରୁକୁରୁ ଖାଇବୁ ଯା 10 ଟଙ୍କା ନେଇଯା, ଚାଟ ଖାଇବୁ 25 ଟଙ୍କା ନେଇଯା, ରୋଲ ଖାଇବୁ ନିଏ 60 ଟଙ୍କା।
ହଁ। ନେ ଆଣେ। ହଁ। ଆଣେ। ହଁ। ଆଣେ।
ବୋପା ଯଦି ପାଟି କରିବ କଣ ଖାଉଛୁ ନା ମଲା, ଗୋଟେ ବୋଲି ପିଲା ତ ଇଏ ଅଣ୍ଡିରା ତ ଖାଲି ଧନ କରିବ ବୋଲି ମରୁଛି।
ହୁଁ।
ଆଉ ଗୋଟେ ବୋଲି ପିଲା ନା, ତାର କୁରୁମି ହବ ସେ ଖାଉ।
କିଛି ହେଲେ ଖର୍ଚ୍ଚ କରିବେନି ଆଉ। ହଁ। ହଁ, ଖାଉ ଆଣେ।
ଏମିତି ତା ମନ କଥା ବୁଝି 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 ଯେତେବେଳେ 22 ବର୍ଷର ହବ, ସୁନ୍ଦରିଆ ଝିଅଟିଏ ଧରି ଆସି ଗ୍ରିଲ ଖଡ଼ ଖଡ଼ କରୁଛି 12ଟା ରାତିରେ।
ହଁ। ହଁ। ହଁ।
ପୁଅ ସିଏ କିଏ କିରେ? ନା ବାହା ହେଲି। ସବୁ ଆଶା ତ ପୂରଣ କଲୁ, ସେଇଟାକୁ କାହିଁ ଛାଡ଼ିବୁ?
ଆଣେ।
ଧ ଗୋବର ପାଣି ଛିଞ୍ଚିକି ଚାଲ।
ଚଲା। ହଁ।
ତାହେଲେ ଯୋଉ ମା ପିଲାକୁ ସଜାଡ଼ି ଜାଣିନି ତାକୁ ମା କହିହବନି।
ବେଶ। କହିହବନି।
ସେଦିନ କୈକେୟୀ ତିଆରି କରିଦେଲା ରାମକୁ, ତାଡ଼ନା କଲା ବୋଲି ପୁଅ ରାମ ରାଜ୍ୟ ତିଆରି କଲା।
ଆଜ୍ଞା।
କିନ୍ତୁ ମହାଭାରତର ମା ଗାନ୍ଧାରୀ ପିଲାଙ୍କୁ ଭୁଲ ବାଟରେ ନେଇ ମାରିଦେଲା ଗୋଟି ଗୋଟି ନା।
ଗାନ୍ଧାରୀ ମାରିଲା।
ଆମେ ସବୁ ଗାନ୍ଧାରୀ ମା, ଆଜି ଯୁଗର ମା। ଯିଏ ମା ଥିବେ ଖରାପ ଭାବିବନି।
ଆଜ୍ଞା। ନାଇଁ ନାଇଁ।
କାହିଁକି ନା ପିଲାକୁ ଆମେ ସଜାଡ଼ିବା ଶିଖେଇନେ, ଉଜାଡ଼ିବା ଶିଖେଇଛେ।
କାହିଁକି? ବେଶ। ଆଜ୍ଞା।
ପୁଅ ଯୁଦ୍ଧକୁ ଯିବ, ମତେ ଆଶୀର୍ବାଦ କରେ ମା, ମୁଁ ଯିବି ଯୁଦ୍ଧକୁ।
ହଁ।
ରାତି ପାଇଲେ କାହା ସାଙ୍ଗରେ ଯୁଦ୍ଧ କରିବୁ? ନା ଭାଇମାନଙ୍କ ସାଙ୍ଗରେ। ଭାଇ ସାଙ୍ଗରେ ଯୁଦ୍ଧ କରିବ ପୁଅ କହୁଛି, ମା ଆଶୀର୍ବାଦ କରୁଛି।
ଆଜ୍ଞା।
କହିଲେ ଯାଅ ବୀର ରଣେ ଧରଣୀ ବକ୍ଷୁ ପାପ ରାଶି ହେଉ ଛାୟା।
ତୋର କଣ ନଥିଲା ଅଧିକାର? ବାପା, ଭାଇଙ୍କ ସାଙ୍ଗରେ କଣ ଲଢେଇ କରୁଛୁ? ତାଙ୍କ ନାର୍ଯ୍ୟତାକୁ ଦେ, ଭାଇକି ଭାଇ ଭଳି ଦେ।
ଦେଇଦେ। ବେଶ।
ଗୋଟାଏ ଭାଇ 13 ବର୍ଷ ପରେ ବନରୁ ଆସିଲେ ମଧ୍ୟ ଯିଏ ଭାଇମାନଙ୍କୁ ପାଖରେ ବସେଇ ଚିନ୍ତା କରୁଛି, ମୁଁ ରାଜା ହେଲେ ଯାହା, ସିଏ ରାଜା ହେଲେ ସେଇଆ।
ସେଇଆ।
ତୁ ଗୋଟାଏ ଭାଇ, ତୁ କଣ ଯୁଦ୍ଧ କରିବାକୁ ପ୍ରସ୍ତୁତି ହଉଛୁ? ଦରକାର ନାହିଁ, ତା ଭାଗ ତାକୁ ଦେଇଦି।
ଦେଇଦେ।
ପଦେ କଥା କହିଲାନି, ମାତୃତ୍ୱ ହୃଦୟର ପରିଚୟ ଦଉଛି। ମତେ ସମସ୍ତେ କହନ୍ତୁ ଭଲ ମା। କଣ ପାଇଲୁ? ପାଟି ଆଖିରେ କଳା ପରଦା ଭିଡି ଦେଇ ପିଲାମାନଙ୍କୁ ଅବାଟକୁ ଠେଲି ଦେଇଛି, ପାଇଲାନି କିଛି।
ହଁ। ନା ଖାଲି ଠେଲିଦେଲା ନା। ହଁ।
ତାହେଲେ ଗୋଟାଏ ମା ପିଲାକୁ ସଜାଡୁଛି, ଗୋଟାଏ ମା ପିଲାକୁ ଉଜାଡୁଛି।
ବେଶ।
ଆମେ ଏତେ ବାଟ ଗଲେ କାହିଁକି ନା ପାଠ ପଢୁଆ ପିଲା ମୂର୍ଖ ହଉଛି କାହା ପାଇଁ?
ଉଜାଡୁଛି। କାହିଁ ଗଲେ? ଆଜ୍ଞା।
ନା ଆମ ମାନଙ୍କ ପାଇଁ।
କା ପାଇଁ? ହଁ।
ଟୋଲ ଫ୍ରି ନମ୍ବର ଲେଖା ହେଲା, ମାଷ୍ଟରର ଅଧିକାର ନାହିଁ।
ଆଜ୍ଞା। ନାଇଁ।
ଯୋଉ କଥା ଅଶୋକ ଭାଇ ଟିକେ ପୂର୍ବରୁ କହୁଥିଲେ ଯେ ଗୁରୁବାଦ ଅବହେଳିତ ନୁହଁ, ଯୁଗେ ଯୁଗେ ଗୁରୁବାଦ ଅଛି।
ବେଶ।
ଯଦି ଗୁରୁ ଦ୍ରୋଣ ସେଦିନ ହୁଏତ ଆଙ୍ଗୁଠି କାଟି ନଥାନ୍ତେ ଏକଲବ୍ୟର, ଭାରତୀୟ ଅସ୍ତ୍ରବିଦ୍ୟା ସବୁ ଯାକ ଲୁଣ୍ଠନ ହେଇଯାଇଥାନ୍ତା, ତାହା କ୍ଷତ୍ରିୟ ମାନଙ୍କ ପାଖରେ ରହିନଥାନ୍ତା।
ଆଜ୍ଞା।
କାହିଁକି ଏ କଥା ମୁଁ କହୁଛି? ସେଦିନ ଆଙ୍ଗୁଠି କାଟିଲେ ଏକଲବ୍ୟର, ଏକଲବ୍ୟ ବାପା ମା ନା SMS committee ନା ସ୍କୁଲ ଚେୟାରମ୍ୟାନ ନା ଗାଁ ସଭାପତି, କିଏ କହିଲେ ଗୁରୁ ଦ୍ରୋଣକୁ ଦଣ୍ଡ ଦିଆଯାଉ?
ବେଶ। କେହି ହେଲେ ପାଟି ଫିଟେନି।
କିନ୍ତୁ 2 ବର୍ଷ ତଳେ ରଘୁନାଥପୁର ପୁରୀ ଜେଲି ମାରି ପିଲା ଯାଇଥିଲା ଷ୍ଟାଇଲ କରି।
ଆଜ୍ଞା। ହଁ।
ଆଜି ଯୁଗର ମଣିଷ ଏଭ୍ରିୱାଡ is style.
ଚାହିଁଲି ତ।
ପିଲାକୁ 10,000 ଟଙ୍କା ଦିଅନ୍ତୁ, ଦଶହରା ପ୍ୟାଣ୍ଟ ସାର୍ଟ କିଣିବ।
ଆଜ୍ଞା।
ତମେ ଯଦି କହିବ ମୋ ସାଙ୍ଗରେ ଚାଲନା, ତେମେ ଗଲେ ହବନି। କାହିଁକି ନା ସିଏ ଗଲେ ଫଟା ପ୍ୟାଣ୍ଟ ଆଣିବ, ଆଣ୍ଠୁ ଠେଇ ନଥବ ନୂଆ ପ୍ୟାଣ୍ଟ, ଆଣ୍ଠୁ ଠେଇ ପୁଳେ ନାହିଁ।
ଏ। ହଁ। ଚିରା ପ୍ୟାଣ୍ଟ ଅଛି।
ମୋ ପୁଅ ମୋ ଘର କଥା, ଅନ୍ୟ ଘର କଥା କାହିଁ କହିବି?
କଣ ହେଇଛି କି ତମ?
ଦଶହରାକୁ ପ୍ୟାଣ୍ଟ ଆଣିଛି, ଦିପୁଳା ନାହିଁ ଦି ଆଣ୍ଠୁ। କହିଲି, ପୁଅ ପଇସା ଦେଲୁ କଣ ଦେଖିନୁ କିରେ ଚିରା ପ୍ୟାଣ୍ଟ? ମା ତାର କହୁଛି, କଣ ମୋର ହଟିଆ ଲୋକ ତମେ ଜାଣିଛ।
ଆଉ ମରହଟିଆ ଲୋକ ନା ଆଉ।
ଆଉ ପୁଅର ଆଣ୍ଠୁ ଠେଇ ଯେତେବେଳେ ନାହିଁ, ମାକୁ କେଡେ ଖୁସି।
ହଁ। ହଁ।
କାହିଁକି ନା ପୁଅର ଆଣ୍ଠୁ ଠେଇ ନାହିଁ କି ମାର ଡେଣା ନାହିଁ।
କଣ ଏଟା? ନା ନା।
ବ୍ଲାଉଜରେ 3ଟା କଣା, ଉପରେ ଫାଷ୍ଟ ଡୋଜ, ମଝିରେ ସେକେଣ୍ଡ ଡୋଜ, ବାକି ତଳ କଣାରେ ତ ଥାର୍ଡ ଡୋଜ ଇଞ୍ଜେକ୍ସନ ନବ।
ହଁ। ହଁ। ତାହେଲେ ଯଥା କଥା ଆଉ।
ଆଉ ମାର ତ ଡେଣା ଯାକ କଣା, ପୁଅର ଆଣ୍ଠୁରେ କଣା ହେଲେ ଅସୁବିଧା କଣ ଅଛି?
ଠିକ ଅଛି ଆଉ।
ତାହେଲେ କୁସଂସ୍କାରୀ ମଣିଷ ଆଜି ସମାଜରେ ଆମେ କେତେ ପ୍ରୋତ୍ସାହନ ରାଶି ପିଲାକୁ ଯୋଗଉ।
ବେଶ।
କାହିଁକି ଏ କଥା କହୁଛି ନା ଯୋଉ ଦିନ ଆଙ୍ଗୁଠି କଟା ହେଲା, କେହି ଜଣେ ପ୍ରତିବାଦ କରିନି ଗୁରୁ ଦ୍ରୋଣକୁ ଶାସନ କରାଯାଉ ନା, ସେ ପରା ଗୁରୁ, ଗୁରୁ ଗୁରୁ ଭଳି, ଆକାଶ ଆକାଶ ଭଳି, ସମୁଦ୍ର ସମୁଦ୍ର ଭଳି, ବାପା ମା ବାପା ମା ଭଳିଆ।
କେହି ପାଟି ହଁ। ବେଶ। ହଁ। ବାସ୍। ଆଜ୍ଞା।
ତାଙ୍କ ଦୋଷ ଦେଖିବା ପାଇଁ ଏ ସୃଷ୍ଟିରେ କାହାର ସାଧ୍ୟ ନାହିଁ। କିନ୍ତୁ ଆଜି ସମାଜର ମଣିଷ, ସାର୍ ଯଦି ସିଗାରେଟ ଟାଣୁଛନ୍ତି, ଆମେ ଟାଣୁଛେ, କିନ୍ତୁ ତୁ ସିଗାରେଟ ଟାଣ, ଆମ ହିନ୍ଦୀ ସାର୍ ଟାଣୁଥିଲେ।
ନାଇଁ। ହଁ।
କିରେ ସାର୍ ଟାଣନ୍ତୁ, ସେ ପରା ଗୁରୁ, ତୁ କଣ ସେଇ ଯାଏଁ ଗଲୁଣି?
ହଁ। ନାଇଁ।
ଯଦି ପିଲାକୁ ମନା କରିବ, କିରେ କାହିଁକି ପର ଝିଅ ପଛରେ ଗୋଡଉଛୁ? ନା ମଲା, ଆମ ପରମ୍ପରା ପରା କୃଷ୍ଣ 16,000 ଝିଅ ପଛରେ ଗୋଡେଇଲେ, ପ୍ରେମ କଲେ, ତାଙ୍କ ପାଇଁ ତ କିଛି ନାହିଁ, ଆମେ ପ୍ରେମ କଲେ କାହିଁ କହୁଛ?
ହଁ। ହଁ। ନାହିଁ।
କିରେ ମେଘ ପକେଇଲା 7 ଦିନ, ଆଚ୍ଛା କୃଷ୍ଣ ତ ପର୍ବତ ଟେକିଲେ, ତୁ ତ ପଞ୍ଚାୟତଠୁ 25 କେଜି ଚାଉଳ ଆଣିପାରୁନୁ, ପ୍ରେମ କାହିଁକି କରିବାକୁ ମନ ହଉଛି?
ହଁ। ଆଜ୍ଞା। କୃଷ୍ଣକୁ କଣ ଆଖିରେ ରଖୁଛୁ?
କିରେ ସିଏ ତ ଗୋବର୍ଦ୍ଧନ ପର୍ବତ ଟେକିଲେ, ତୁ 25 କେଜି ଚାଉଳ ଟେକି ପାରୁନୁ, ତୋ ମନ କାହିଁକି ପ୍ରେମକୁ ହଉଛି?
ହଁ। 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 କଣ କାଇଁ? ହଁ।
ସେଇଠିକି କରେ, ଏଇଠିକି କରିବୁ, ସେଇଠି ନାହିଁ ଏଇଠି କଣ ବ୍ୟବହାର ନ ଦେଇକି କଣ ଲୁଗା ପିନ୍ଧିବାକୁ ମନ?
ଆଉ କଣ ବାଛୁଛୁ?
କିରେ ବାହାଘରକୁ ଗଲେ ଯଦି ହାରମାଳ ନେଇଥିବୁ, ମୁଦି ବନ୍ଦେଇଥିବୁ, ତାକୁ ଚାହିଁ ସେ ଲୁଗାଟିଏ କରିଥିବ।
ହଁ। ହଁ।
ତୁ ତ 50 ଟଙ୍କିଆ ବନ୍ଧୁ, ସଙ୍ଗାତ ବନ୍ଧୁ, ଗୁଆ ଦିଆ।
ହଁ। ହଁ।
ଆଚ୍ଛା ଗୁଆଟି ରକ୍ଷା କରିବାକୁ 50ଟି ଟଙ୍କା ଦେଇଛୁ, ସିଏ ପାଟ ପିନ୍ଧିଲା ବେଳେ କହିବ ମୋର ପାଟ କାହିଁ, ତୁ ଦେଇଥିଲୁ କେତେ, ସେଇଟା ଜାଣିବା ଦରକାର।
ହଁ। ଏ। ହଁ।
ମୋଟେ ନ ଦେଇକି ପାଟ ଖୋଜିଲେ ଆସିବ କୋଉଠୁ?
ଧରିନା ଧରିନା ଧରିନା।
ତାହେଲେ କାହିଁକି କଥା କହୁଛି ଆପଣ ଦେଖନ୍ତୁ, ସେ ଦିନର ଶିଷ୍ଟାଚାର ଭୁଲି ଯାଇଛି ସଂସ୍କୃତି, ଆଜି ସେ ଶିଷ୍ଟାଚାର ନାହିଁ।
ନାଇଁ।
ତାହେଲେ ପିଲା ଯଦି ମାଡ଼ ଖାଇବ ତାହେଲେ ପାଠ ହବ, ପିଲା ମାଡ଼ ନ ଖାଇଲେ ପାଠ ହବନି।
ଆଜ୍ଞା। ପାଠ ହବ। ଆଜ୍ଞା। ହବନି।
ଆଉ ବେଳ ନାହିଁ କି ସେ କାଳ ନାହିଁ।
ନାଇଁ।
ଗୋଟେ ପଦ ଛାନ୍ଦ ପାଇଁ 3 ଚାପୁଡ଼ା ମାରିଲେ ଗୋବର୍ଦ୍ଧନ ସାରେ। ଏଇ ଯୋଉ ମୃଦଙ୍ଗ ବାଡିଆ ବେଣ୍ଟି ହାତ, ମୋ ବୋପାଲୋ ପିଠିରୁ ନିଆଁ ପଳେଇଲା।
ଏ ବୋପା।
ଏବେ ଯଦି ସାରେ କଟୁ କଥା ପଦେ କହିବେ, ସେ କହିବେ ଆର ବର୍ଷ ଗୁରୁ ପୂଜାକୁ ଆସିବି ଯେ ମାରୁଥିବ,
ହଁ। ହଉ, ଆଉ ଆସିବିନି।
ଆଉ ଆସିବନି।
ନାଇଁ।
ତେଣୁ କାହିଁକି କହିବୁ ପୁଅ ବାପା ମୋ ପାଲା କେମିତି ହେଲା? ନା ପୁଅ କି କମ୍ପେଇଲୁ ତୁ ପାଲା, ସେ ଆର ବର୍ଷ ଗୁରୁ ପୂଜାକୁ 5000 ଦବ, ତେଣୁ ତାକୁ ମନା କରିବୁ କାହିଁକି, ସିଏ ନ ଆସିବ କାହିଁକି?
ହଁ। କାହିଁକି? ହଁ।
ତେଣୁ ଆଜିର ସମାଜର ମଣିଷ ସମସ୍ତଙ୍କୁ ବାହା ବାହା ଦରକାର, ବିନା ବାହା ବାହାରେ କେହି ମଣିଷ ହେଇନାହାନ୍ତି।
ଆଜ୍ଞା। ବେଶ ବେଶ। ଆଜ୍ଞା।
କାହିଁକି ଏ କଥା କହୁଛି ନା ପିଲା ଯଦି ମାଡ଼ ନ ଖାଇଲା ପାଠ ହବନି।
ହବନି।
ମର୍ଦଳ ପଠକ ନାରୀ, ଏଠି ଶାସ୍ତ୍ର କହୁଥିଲା ନାରୀ ଘରର ଲକ୍ଷ୍ମୀ।
ନାରୀ। ହଁ। ହଁ।
ଯଦି କଥାରେ କହନ୍ତି ତା ଘର ଭାଗିଗଲା, ଘର କଣ ଭାଗିଗଲା? ଛାତ ଭୁଷୁଡି ପଡିଲା।
ହଁ, ଘର ଭାଙ୍ଗିଗଲା।
ସ୍ତ୍ରୀ ମରିଗଲେ ଘର ଭାଗିଯାଏ। ଘରର ମାଲିକ ପରା ସ୍ତ୍ରୀ।
କେତେବେଳେ?
ଦେଖିକି ମାସେ ଦେଢ ମାସରେ ଥରେ ଥରେ, ନହେଲେ ହବନି।
ମାନେ ପାଶର ଗଲାବେଳେ। ହଁ ଆଜ୍ଞା।
ହଁ, କେତେବେଳେ କେମିତି, ସଦାବେଳେ ମାରିଲେ ଅଡୁଆ ନୁହଁ, ଲକ୍ଷ୍ମୀ ଛାଡ଼ିଯିବେ।
ଆଉ ନାଇଁ।
ଅକାଳେ ମାରିଲେ କିଛି କଥା ନାହିଁ। ଯେମିତି ଆମେ କାର୍ତ୍ତିକ ମାସରେ ଠିଆ ଚିତା, ପରୁଆ ପଟୁଆ ଚିତା, ବେକରେ ଗଡ଼ଗଡ଼ିଆ ମାଳି, ଓସାରିଆ ଗଛା, ଏଡ଼ିକି ବଡ଼ ନଡ଼ିଆ, ସୋମବାର ସଂକ୍ରାନ୍ତିରେ କାର୍ତ୍ତିକ ମାସରେ ଯାଉ, କାହିଁକି ନା ପୁଣ୍ୟ ହବ।
ହଁ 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 ବେଶ। ହଁ ହଁ
ଆଉ 12 ମାସ ଯାକ ଛେଳି ମାଂସ କୁକୁଡ଼ା ମାଂସ ଖାଇଲେ ଚଳିବ।
ହବ।
ସେଇ ତକ ତ ମାସ ଆମେ ଥୋଇ ଶୁକେଇକି ଖାଇବା, ଆଉ କଣ।
ହଁ
ହଁ, ସେମିତି ବୋଇଲେ ସଦାବେଳେ ଯଦି ମାରିବ ସିନା ପାପ ହବ, ଆଉ ଅନ୍ୟ ମାସରେ ମାରିଲେ ପାପ କଣ ଅଛି?
ହଁ କିଛି ନାହିଁ ଅସୁବିଧା।
ଗୁରୁବାରକୁ ଛାଡ଼ିକିରି ଅନ୍ୟ ବାର ଛେଚିବ।
ହଁ ସେଟା ଲକ୍ଷ୍ମୀ ମାର।
ବୋଇଲେ ମଣ୍ଡଳ ପଠକ ନାରୀ ଗ୍ରାମୀଣ ପଶୁପାଳକ।
ନାରୀ। ସେ କଣ?
ଆଉ ଗାଈ ଚରା ତ ନାହିଁ, ଗାଈ ତ ନାହାନ୍ତି, ଗାଈ ଚରା ଆସିବ କୋଉଠୁ?
ନାଇଁ, ଜାଗା ଦେଖେ ଅଛି। ହଁ
ଆଉ ଗାଈ କି ଆମେ ରଖୁଛେ? ଗାଈ ଯଦି ଥବ 80 ବର୍ଷର ବୁଢୀ ଥବ, ସେ ସେବା କରିବ।
ଆଜ୍ଞା। ହଁ
ବୁଢୀ ଯଦି ମଲା କହିବେ ଗାଈ ଟିକେ ବିକ, ମୁଁ କରିପାରିବିନି।
ନା।
ଗାଈ ବିକା ହେଲା, କୁକୁର ପୋଷା ହେଲା।
ଆଜ୍ଞା
ବୋଲେ ଗାଈ କ୍ଷୀର ସିନା ଏଠି କୁକୁର ଖାଇବ, ଛୁଆ ବାଛୁରୀ ଆଇବ। ଇଏ ଚୋର ସରୁ ମାଛ ମାଂସ ଖାଇଯିବେ, ପିଇବ। ଗାଈ ବିକିବା, କୁକୁର ପୋଷିବା, ଗାଈ କ୍ଷୀର କୁକୁର ଖାଇବ।
ଆଜ୍ଞା।
ଅକାଳେ ସକାଳେ ଯଦି ଶ୍ୱଶୁର ବୁଢା ଡାକିବ, ମା ଇଏ ଚା ଟିକେ କରିଥାନ୍ତୁ ମୋ, କାହିଁ ଥଣ୍ଡା ପାଗଟା ଭଲ ଲାଗୁନି, ଦେହ ଦରଜ ହଉଛି ଧାନ କାଟି କାଟି।
ଏ ଚା କରେ।
ନା ଚା କ୍ଷୀର କାଇଁ?
ହଁ
ନା ଯୋଉ କ୍ଷୀର ଦୁହାଁ ହେଇଥିଲା, ନା କୁକୁର ଅଛି ନା, ଆଉ ତମେ ପିଇଲେ କେମିତି ହବ?
କଲୁ।
ବା କୁକୁର ପିଇବ ପଛେ ଶ୍ୱଶୁର କ୍ଷୀର ପିଇବେ ନାହିଁ।
ଆଜ୍ଞା।
ଆଜି ସମାଜର ମଣିଷ ବାପା ବଞ୍ଚିଥିଲା ବେଳେ ଆମେ ଦବୁନି, କାହିଁକି ନା ବନ୍ଧୁଗଣ, ଯୋଉ ବାପା ଆମକୁ ବଳ ସାରି ନିଜ ଜୀବନକୁ ଜାଳି ପଡି ପୁଅକୁ ମଣିଷ କରିଛି, ଯିଏ ପ୍ରାର୍ଥନା କଲା ବେଳେ ସବୁଦିନ ସ୍କୁଲରେ ଧାଡ଼ିରେ ଛିଡା ହେଇ କହୁଥିଲା, ପ୍ରାର୍ଥନା କରୁଥିଲା,
ନାଇଁ। ହଁ